ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ପଟିଆ ରେଲୱେ ଷ୍ଟେସନ ନିକଟରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ସୂଚନା। ଦୁଇ ନାବାଳିକାଙ୍କୁ ଉଦ୍ଧାର କଲା ଇନଫୋସିଟି ଥାନା ପୋଲିସ। 12 ଓ 14 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ନିଜ ପରିବାର ସହ ପଟିଆରେ ରୁହନ୍ତି ନାବାଳିକା। ଅପହରଣ ପରେ ଦୁଷ୍କର୍ମ କରିଛନ୍ତି ଦୁଇ ଅଭିଯୁକ୍ତ। ପୀଡ଼ିତାଙ୍କୁ ଦଉଡ଼ିରେ ବାନ୍ଧି ଦୁଷ୍କର୍ମ କରିଛନ୍ତି ଅଭିଯୁକ୍ତ। ତେବେ ଗତକାଲି ରାତିରେ ଏ ଘଟଣା ଘଟିଛି। ରାତି ସାରା ଦୁଷ୍କର୍ମ ପରେ ସକାଳୁ ପୀଡ଼ିତାଙ୍କୁ ଛାଡ଼ି ଦେଇଥିଲେ ଅଭିଯୁକ୍ତମାନେ। ଘରେ କହିଲେ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ। ଆଜି ସକାଳୁ ଆସି ଘରେ ପୀଡ଼ିତା ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଅଭିଯୁକ୍ତଙ୍କ ପରିବାର ପୀଡ଼ିତାଙ୍କ ପରିବାରକୁ କୁଆଡ଼େ ଟଙ୍କା ଯାଚିଥିଲେ, ମାମଲାର ରଫାଦଫା କରିଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେଉଁ ପୀଡ଼ିତାଙ୍କ ପରିବାର ରହିଛନ୍ତି, ସେମାନେ ଚାଇଲ୍ଡ ଲାଇନ୍କୁ ପୋଲିସକୁ ଜଣାଇବା ପରେ ପୋଲିସ ଏ ପୁରା ଘଟଣାକୁ ନେଇକି ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ପଟିଆ ରେଲୱେ ଷ୍ଟେସନ ଅଞ୍ଚଳରେ ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଚାଇଲ୍ଡ ଲାଇନ୍ ପକ୍ଷରୁ ପୋଲିସକୁ ଏ ସମ୍ପର୍କରେ ଖବର ଦିଆଯାଇଥିଲା। ଏବେ ଅଭିଯୁକ୍ତଙ୍କୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, କିଏ ଏମାନେ ଏବଂ କେଉଁ ଉଦ୍ଦେଶ୍ୟରେ କାହିଁକି ଏମାନଙ୍କୁ କିଡନାପ କରିକି ନେଇଥିଲେ। ଅଭିଯୁକ୍ତଙ୍କ ପରିବାର ପୀଡ଼ିତାଙ୍କ ପରିବାରକୁ ମଧ୍ୟ କୁଆଡ଼େ ଟଙ୍କା ଯାଚିଥିଲେ। ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ ଏବଂ ତାର ପରିବାର। କିନ୍ତୁ ସେପଟେ ପୀଡ଼ିତାଙ୍କ ପରିବାର ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ନିକଟକୁ ଯାଇଛନ୍ତି। ଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ପଟିଆ ରେଲୱେ ଷ୍ଟେସନ ଅଞ୍ଚଳରେ ଦୁଇ ନାବାଳିକାଙ୍କୁ କିଡନାପ କରାଯାଇଛି ଏବଂ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି। ଜଣଙ୍କର ବୟସ 12 ବର୍ଷ ହୋଇଥିବା ବେଳେ ଆଉ ଜଣେ ନାବାଳିକାଙ୍କର ବୟସ 14 ବର୍ଷ ହୋଇଥିବା ସୂଚନା। ଅପହରଣ ପରେ ଦୁଷ୍କର୍ମ କରିଛନ୍ତି ଅଭିଯୁକ୍ତ ଏବଂ ଇଏ କାଲି ରାତିର ଘଟଣା। ରାତି ସାରା ଦୁଷ୍କର୍ମ କରିସାରିବା ପରେ ଆଜି ନାବାଳିକା ଦୁଇ ଜଣଙ୍କୁ ସେମାନେ ଛାଡ଼ି ଦେଇଥିଲେ ଏବଂ କାହାକୁ ଏ ସମ୍ପର୍କରେ ନ ଜଣାଇବା ପାଇଁ ମଧ୍ୟ ଧମକ ଚମକ ଦେଇଥିଲେ ଏବଂ ଜଣାଇଲେ ହତ୍ୟା କରିଦେବୁ ଏହି ଧମକ ମଧ୍ୟ ଦେଇଥିଲେ। ଆଲୋଚନା କରିବା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ପୁରା ଘଟଣା କ'ଣ?
ଦେଖନ୍ତୁ, ଚାଇଲ୍ଡ ଲାଇନ୍ ବର୍ତ୍ତମାନ ଦୁଇ ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି, ଯେଉଁମାନଙ୍କର ବୟସ ହେଉଛି ଜଣଙ୍କର 12 ବର୍ଷ ଆଉ ଜଣଙ୍କର 14 ବର୍ଷ। ଆଉ ସେମାନଙ୍କର ଅଭିଯୋଗ ମୁତାବକ ବର୍ତ୍ତମାନ ସେମାନଙ୍କୁ ଯେତେବେଳେ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି ଏବଂ ତାଙ୍କୁ ଯେତେବେଳେ ସେଲ୍ଟର ହୋମ୍ ଯିବାକୁ କହିଛି, ତାଙ୍କର ଅଭିଯୋଗ ହେଉଛି ଯେ ରାଜଧାନୀ ଉପକଣ୍ଠ ପଟିଆଠାରେ ପଟିଆ ଷ୍ଟେସନ ନିକଟରେ ସେମାନଙ୍କୁ ଦୁଷ୍କର୍ମ କରାଯାଇଛି। ସେମାନଙ୍କ ଦୁଷ୍କର୍ମ କରିବା ପରେ ତା ପୂର୍ବରୁ ତାଙ୍କୁ ଅପହରଣ କରାଯାଇଛି। ସେମାନଙ୍କୁ କିଭଳି ଭାବରେ ଦୁଷ୍କର୍ମ କରିବା ପରେ ତାଙ୍କୁ ଭୟଭୀତ କରାଯାଇଛି ଯେ କାହାକୁ ଏ ବିଷୟରେ କୁହାଯିବ ନାହିଁ। ଦୁଇ ଜଣ ଯୁବକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେତେବେଳେ ଯେତେବେଳେ ଚାଇଲ୍ଡ ଲାଇନ୍ ଏ ଖବର ପାଇଛି, ସେତେବେଳେ ଚାଇଲ୍ଡ ଲାଇନ୍ ପଚରା ଉଚରା କରିଛି ଏବଂ ଚାଇଲ୍ଡ ଲାଇନ୍ ଯାଇ ପ୍ରଥମତଃ ଇନଫୋସିଟି ଥାନାରେ ପହଞ୍ଚି ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଥାନାକୁ ଯେତେବେଳେ ଯିବାକୁ ଚେଷ୍ଟା କରିଛି, ପ୍ରଥମତଃ କେଉଁଠାରେ ଏ ନେଇକି ସେମାନେ ଏଫଆଇଆର୍ ଦେବେ ସେତେବେଳେ ଜାଣିପାରୁନାହାନ୍ତି, କାରଣ ପୁରା ସହର ବର୍ତ୍ତମାନ ହକି ୱାର୍ଲଡ କପ୍ ପାଇଁ ସୁରକ୍ଷା ଛାଉଣି ଭିତରେ ରହିଛି। ତା ଭିତରେ ପଟିଆ ଷ୍ଟେସନ ନିକଟରେ ଦୁଇ ଜଣ ଯେଉଁମାନେ ନାବାଳିକା ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଖରାପ ବ୍ୟବହାର କରାଗଲା, କିଭଳି ଭାବରେ ସେମାନଙ୍କୁ ଦୁଷ୍କର୍ମ କରାଗଲା, କିଭଳି ଭାବରେ ସେମାନଙ୍କୁ ଅପହରଣ କରାଗଲା, ସେ ନେଇ ଯେତେବେଳେ ଚାଇଲ୍ଡ ଲାଇନ୍କୁ ଖବର ପହଞ୍ଚି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାଇଲ୍ଡ ଲାଇନ୍ର ବିଭିନ୍ନ ଟିମ୍, ତା ସହିତ ଯେଉଁମାନେ ଅଛନ୍ତି ବର୍ତ୍ତମାନ CWCର ଟିମ୍, ସେମାନେ ଲାଗି ପଡ଼ିଛନ୍ତି ଏବଂ ଥାନାରେ ଏତଲା କରାଯାଇଛି। ପ୍ରଥମ କଥା ହେଉଛି ଯେ ଯେତେବେଳେ ଇନଫୋସିଟି ଥାନାକୁ ଏ ସମ୍ପର୍କରେ ଗୋଟିଏ ଖବର ଯାଇଥିଲା, ଇନଫୋସିଟି ଥାନା ବର୍ତ୍ତମାନ ଏ ଯେଉଁ ଖବରକୁ ନେଇକି ସେମାନେ ବର୍ତ୍ତମାନ ଡିଲେ କରିଥିଲେ ଏବଂ ସେଥିପାଇଁ ସେ ଦୁଇ ଜଣ ନାବାଳିକା ଯେଉଁମାନେ ରହିଛନ୍ତି ସେମାନଙ୍କ ପ୍ରତି ଯୁବକମାନେ ଖରାପ ବ୍ୟବହାର ଦେଖାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ PCR ଘଟଣାସ୍ଥଳରେ ନ ପହଞ୍ଚିଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଷ୍କର୍ମ ମଧ୍ୟ କରିଥିଲେ। ଏ ସମ୍ପର୍କରେ ସେମାନେ ଯେତେବେଳେ ମୁକୁଳିଥିଲେ, ଯେତେବେଳେ ଯେଉଁମାନେ ଅପହୃତା ଅଛନ୍ତି, ଯେଉଁମାନେ ଦୁଷ୍କର୍ମ କରିଥିଲେ, ସେମାନେ ଯେତେବେଳେ ତାଙ୍କୁ ଛାଡ଼ିଥିଲେ, ଏ ସମ୍ପର୍କରେ କୌଣସି ଖବର ବା ପୋଲିସ ବା ତାଙ୍କ ପରିବାର ବର୍ଗ କାହାକୁ କହିବାକୁ ମନା କରିଥିଲେ ଏବଂ ସେଠୁ ଯେତେବେଳେ ସେମାନେ ମୁକୁଳିଥିଲେ ବା ସେଠୁ ଯେତେବେଳେ ସୁରକ୍ଷିତ ଭାବରେ ସେଠାରେ ବଞ୍ଚିକି ପଳେଇ ଆସିଥିଲେ, ତାପରେ ସେମାନେ ଏ ସମ୍ପର୍କରେ ଚାଇଲ୍ଡ ଲାଇନ୍କୁ ଜଣାଇଥିଲେ। CWC team ଏବଂ ଚାଇଲ୍ଡ ଲାଇନ୍ ସେଠାରେ ପହଞ୍ଚିବା ସହିତ
ଦୁଇ ଜଣ ନାବାଳିକା ମୁହଁ ଖୋଲୁଛନ୍ତି କି? ଏ ଯୋଉ ଦୁଇ ଜଣ ଅଭିଯୁକ୍ତ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ସେମାନେ କିଏ? ପୂର୍ବରୁ ତାଙ୍କୁ ଚିହ୍ନିଛନ୍ତି କି? ଆଖପାଖରେ କେବେ ପୂର୍ବରୁ ଦେଖିଥିଲେ କି? ସେ ବାବଦରେ ସେମାନେ କିଛି ମୁହଁ ଖୋଲିଛନ୍ତି ପୋଲିସ ସାମ୍ନାରେ ବା ପରିବାର ଲୋକଙ୍କୁ କହିଛନ୍ତି?
ପରିବାର ସାମ୍ନାରେ ସେମାନେ ପୁରା କଥାକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ସେମାନେ ଗୋଟେ ମାର୍କେଟିଂ କାମରେ ଯାଇଥିଲେ, ସେତେବେଳେ ତାଙ୍କୁ ଦୁଇ ଜଣ ଯୁବକ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିଥିଲେ। ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିବା ସହିତ ସେମାନଙ୍କୁ କିଭଳି ଭାବରେ ଗୋଟେ ସାଇଡକୁ ଯିବା ପାଇଁ କହିଥିଲେ, ତାଙ୍କୁ ଗୋଟେ ଅପରିଚିତ ଭାବେ ବ୍ୟବହାର କରିଥିଲେ, ତାଙ୍କୁ ଗୋଟେ ଠିକଣା ପଚାରିଥିଲେ ଏବଂ ଠିକଣା ପଚାରିବା ପରେ ତାଙ୍କୁ ଗୋଟେ ନିକାଞ୍ଚନ ସ୍ଥାନକୁ ନେଇଥିଲେ ଏବଂ ସେଠାକୁ ଯିବା ପରେ ତାଙ୍କୁ ପ୍ରଥମେ ତ ଅଶ୍ଳୀଳ ବ୍ୟବହାର କରିବା ପରେ ତାପରେ ତାଙ୍କୁ ଗୋଟେ ଜାଗାରେ ବାନ୍ଧିଥିଲେ, ବାନ୍ଧିବା ସହିତ ତାଙ୍କୁ ଦୁଷ୍କର୍ମ କରିଥିଲେ। ପ୍ରଥମ କଥା ହେଉଛି, ଯେତେବେଳେ 80 ପ୍ଲାଟୁନ୍ ଫୋର୍ସ ଗୋଟେ ହକି ୱାର୍ଲଡ କପ୍କୁ ନେଇକି ସାରା ଭୁବନେଶ୍ୱରରେ ରହିଛି, ସେତେବେଳେ ଏଭଳି ଗୋଟିଏ ଘଟଣା ପୋଲିସର ଯେଉଁ କାର୍ଯ୍ୟକଳାପ ରହିଛି ତାହାକୁ ନେଇ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ପଟିଆ ହେଉଛି ଇନଫୋସିଟି ଥାନା ଅନ୍ତର୍ଗତ ଗୋଟିଏ ଅଞ୍ଚଳ, ଯେଉଁଟାକି ପୁରା ସୁରକ୍ଷିତ ଜୋନ୍ ଏବଂ ବିଭିନ୍ନ ସ୍ଥାନରେ ପୋଲିସ ରହିଛନ୍ତି, ନାଇଟ୍ ପେଟ୍ରୋଲିଂ ହେଉଛି। ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ପଟିଆ ଷ୍ଟେସନ ନିକଟରେ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରାଗଲା, 12 ବର୍ଷ 14 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଗଲା, ତେବେ ପୋଲିସ ପେଟ୍ରୋଲିଂ ସେଠାରେ କ'ଣ କରୁଥିଲା? ଯଦି ପୋଲିସ ପେଟ୍ରୋଲିଂ ସେଠାରେ କରୁଥିଲା, ତେବେ ଦୁଇ ଜଣ ନାବାଳିକାଙ୍କୁ କିଭଳି ଭାବରେ ଦୁଷ୍କର୍ମ କରାଗଲା, କିଭଳି ଭାବରେ ଅପହରଣକାରୀମାନେ ତାଙ୍କୁ ଅପହରଣ କରିକି ଆଣିଲେ ଷ୍ଟେସନ ନିକଟ, ଯୋଉଟା ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ?
ଏହି ସୂଚନା ମଧ୍ୟ ରହୁଛି ଯେ ଅଭିଯୁକ୍ତ ଏବଂ ତାଙ୍କ ପରିବାର ଲୋକ କୁଆଡ଼େ ପୁରା ମାମଲାକୁ ରଫା ଦଫା କରିବା ପାଇଁ ମଧ୍ୟ ଟଙ୍କା ଯାଚିଥିଲେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ।
ଦେଖନ୍ତୁ, ଚାଇଲ୍ଡ ଲାଇନ୍ ଯେତେବେଳେ ଅଭିଯୋଗ କରିବାକୁ ଆସିଲେ ବା CWC କର୍ତ୍ତୃପକ୍ଷ ଯେତେବେଳେ ଅଭିଯୋଗ କରିବାକୁ ଆସିଲେ, ସେତେବେଳେ ପ୍ରଥମତଃ ଜଣାପଡ଼ିଲା ଯେ ମାମଲାକୁ ରଫାଦଫା କରିବା ପାଇଁ ବିଭିନ୍ନ ଥାନାର କର୍ତ୍ତୃପକ୍ଷ ବା ପୋଲିସ ଏ ସମ୍ପର୍କରେ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯେତେବେଳେ ହକି ବିଶ୍ୱକପ୍ ପାଇଁ ପୁରା ସହର ସୁରକ୍ଷାରେ ଛାଉଣି ହେଇଛି, ସେତେବେଳେ କ'ଣ ପାଇଁ ଏଭଳି ଗୋଟିଏ ଘଟଣା ଘଟିଲା? ଯଦି ଘଟିଲା, ତେବେ କମିଶନରେଟ୍ ପୋଲିସର ଯେଉଁ କର୍ତ୍ତୃପକ୍ଷମାନେ ଏ ଦାୟିତ୍ୱରେ ଅଛନ୍ତି, ସେମାନେ କ'ଣ ପାଇଁ ହେଳା କଲେ? ପ୍ରଥମ କଥା ହେଉଛି, ଇନଫୋସିଟି ଥାନା ଅଧିକାରୀ ଯିଏ ରହିଛନ୍ତି, ସିଏ ବର୍ତ୍ତମାନ କିଛି ଦିନ ତଳେ ତାଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ଭୁବନେଶ୍ୱର ଯେଉଁ ପୋଲିସ ଏକାଡେମୀ ଅଛି, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ, ସେଠାକୁ ବଦଳି କରାଯାଉଛି। ତ ପ୍ରଥମ କଥା ଯେ ସେଠାରେ କେହି ଥାନା ଅଧିକାରୀ ନାହାନ୍ତି। ଯେତେବେଳେ ଗୋଟିଏ ଘଟଣା ଘଟିଲା, ସେଠାରେ ବୋଧହୁଏ କେହି ଉପସ୍ଥିତ ହୋଇପାରି ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଏତଲା ଦିଆଗଲା, ପରବର୍ତ୍ତୀ ସମୟରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଏ ସମ୍ପର୍କରେ କମ୍ପ୍ଲେନ୍ ଗଲା ଏବଂ CWC ସଦସ୍ୟ ଯେତେବେଳେ ସେଠାରେ ପହଞ୍ଚିଲେ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଗୋଟେ ରାତି ତମାମ ଦୁଇ ଜଣ ନାବାଳିକାଙ୍କୁ ସେଠାରେ ଦୁଷ୍କର୍ମ କରାଗଲା, ସେଠାରେ ଅଶ୍ଳୀଳ ବ୍ୟବହାର ଦେଖାଗଲା, ସେମାନଙ୍କୁ
ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱରରେ ଏଇ ଯୋଉ ଅଘଟଣଟି ଘଟିଛି, ସମସ୍ତଙ୍କ ପାଇଁ ଗୋଟେ ଏଇ ବାର୍ତ୍ତା ଦେଉଛି, ଯେତେବେଳେ ବିଶ୍ୱକପ୍ ହକି ପାଇଁ ରାଜଧାନୀ ଭୁବନେଶ୍ୱର ସଜେଇ ହୋଇଛି ଏବଂ ପୋଲିସର କଡ଼ାକଡ଼ି ପାଟ୍ରୋଲିଂ ଚାଲୁଥିବା କଥା କୁହାଯାଉଛି, ସେତେବେଳେ ପଟିଆ ରେଲୱେ ଷ୍ଟେସନ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା କେମିତି ଘଟିଲା ଏବଂ ପୋଲିସ ଆଦୌ ସଜାଗ ନାହିଁ, ପୋଲିସର ପାଟ୍ରୋଲିଂ ଆଦୌ ସେସବୁ ଅଞ୍ଚଳରେ କଡ଼ାକଡ଼ି କରାଯାଉ ନାହିଁ, ଏହି କଥା ସାମ୍ନାକୁ ଆସୁଛି। ଆପଣଙ୍କୁ କିନ୍ତୁ ଅନେକ ଅନେକ ଧନ୍ୟବାଦ ମାନସ, ଯୋଡ଼ି ହୋଇଥିବାରୁ।